ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ପ୍ରଥମତଃ ସମସ୍ତଙ୍କୁ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର କ'ଣ ପଞ୍ଚମ ଶ୍ରେଣୀର ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ପ୍ରଥମ ପାଠ, ହେଲା, ଗଣିତ ଧାରା ବହିର ପ୍ରଥମ ପାଠ କୋଣ କୋଣର ମାପ। ବୁଝିଲା ପିଲାମାନେ? କୋଣ ଓ କୋଣର ମାପ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛେ। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଯୋଡ଼ିଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଠିକ୍ ଅଛି? ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କର ସାଙ୍ଗମାନଙ୍କ ସହିତ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ, ବୁଝିହେଲା? ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା ପିଲାମାନେ? କୋଣ ବିଷୟରେ ପଢ଼ିବା, ହେଲା। କୋଣ କେତେ ପ୍ରକାର, କୋଣକୁ ଆମେ କେମିତି ମାପିବା, ହେଲା, କୋଣର ମାପ, ବୁଝିହେଲା? କୋଣ କେତେ ପ୍ରକାର, କୋଣ କାହାକୁ କୁହାଯାଏ, କୋଣ କେମିତି ତିଆରି କରାଯାଏ, ଆମେ ସେଇ ବିଷୟରେ ସବୁ ପଢ଼ିବା। ଦେଖ ପିଲାମାନେ, ଚତୁର୍ଥ ଶ୍ରେଣୀର, ହେଲା, କୋଣ କୋଣର ପରିମାଣ ଗୋଟେ ଥିଲା ପାଠ, ହେଲା, ତାର ମଧ୍ୟ ଚ୍ୟାନେଲରେ କ୍ଲାସ୍ କରାଯାଇଛି, ତାକୁ ମଧ୍ୟ ଆପଣମାନେ ଫଲୋ କରିକି ଦେଖିପାରିବେ, ବୁଝିଲା? ସେଇଠି ମଧ୍ୟ ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କ ପାଇଁ ପଢ଼େଇଛି, ବୁଝିଲା? ତାହେଲେ ପିଲାମାନେ, ଆପଣମାନେ କ'ଣ କହୁଛନ୍ତି? କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଜି, ବୁଝିଲା? ଦେଖ ପିଲାମାନେ, ମୁଁ ଆଉଥରେ ଜଣାଇ ଦେଉଛି ଆପଣଙ୍କୁ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବୁଝିଲା? କାରଣ ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ସବୁ ଧୀରେ ଧୀରେ ସବୁ କ୍ଲାସ୍ ଗୁଡ଼ାକ ଆସିବ, କ'ଣ ଆମର ଗଣିତ ବହିର ସବୁ କ୍ଲାସ୍, ବୁଝିଲା? ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କ୍ଲାସ୍। ଦେଖ ପିଲାମାନେ, କ'ଣ ଆମର ପାଠ 1, କୋଣ ଓ କୋଣର ମାପ, ବୁଝିଲା ପିଲାମାନେ? ଏ ବିଷୟରେ ଆଜି ଆମେ ପଢ଼ିବା, ହଁ ନା ନାଇଁ? ପିଲାମାନେ, ଆପଣମାନେ କେବେ ଚିଲିକା ଯାଇଛନ୍ତି? ଚିଲିକା ମୁଁ କାହିଁକି କହୁଛି? ଦେଖ ପିଲାମାନେ, ଏବେ ଶୀତ ଦିନ ଚାଲିଛି, ହଁ ନା ନାଇଁ? ତ ଚିଲିକାକୁ ବହୁତ କ'ଣ ପରିବ୍ରାଜକ ପକ୍ଷୀ ଗୁଡ଼ାକ ଆସନ୍ତି, ହଁ ନା ନାଇଁ? କେଉଁଠୁ ନା ସୁଦୂର ସାଇବେରିଆ ଅଞ୍ଚଳରୁ, ହଁ ନା ନାଇଁ? ସାଇବେରିଆ ଅଞ୍ଚଳରୁ କାହିଁକି ଆସନ୍ତି? ସାଇବେରିଆ ଅଞ୍ଚଳଟା ଯୁଆଡ଼େ ଦେଖିବ ପିଲାମାନେ ବରଫ, ହେଲା, ବରଫ ଥିବା ଯୋଗୁଁ କ'ଣ ବହୁତ ଥଣ୍ଡା ଥାଏ ସେ ଅଞ୍ଚଳ। ସେଥିପାଇଁ ସେଠାକାର ବିଭିନ୍ନ ପ୍ରକାର ପକ୍ଷୀ, ରଙ୍ଗ ବିରଙ୍ଗର ପକ୍ଷୀ ଗୁଡ଼ାକ ପଳେଇ ଆସନ୍ତି କେଉଁଠିକି ନା ଚିଲିକାର କେଉଁଠିକି? ନଳବଣକୁ, ହେଲା, ନଳବଣକୁ ପଳେଇ ଆସନ୍ତି। ଏବେ ଯଦି ଆପଣମାନେ ଚିଲିକା ଯିବେ, ହେଲା, ଏବେ ତ ଶୀତ ସବୁ ଷ୍ଟାର୍ଟ ହେଉଛି, ନଳବଣ ଯେତେବେଳେ ଦେଖିବାକୁ ଯିବେ, ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ପକ୍ଷୀ ଗୁଡ଼ାକ ସେଠି ଆପଣମାନେ ଦେଖିବାକୁ ପାଇବେ, ବୁଝିଲା? ତ ପିଲାମାନେ, ଏଠି କ'ଣ ହେଲା ପିଲାମାନେ, ଚିଲିକାରେ ନଳବଣକୁ ଶୀତଦିନେ ବାହାର ଦେଶରୁ ଅନେକ ପ୍ରକାର ଚଢ଼େଇ ଆସିଥାନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ, ବୁଝିଲା? ବହୁତ ସୁନ୍ଦର ଦୃଶ୍ୟ। ଯୁଆଡ଼େ ଦେଖିବ ପିଲାମାନେ ପକ୍ଷୀ, ହଜାର ହଜାର ସଂଖ୍ୟାରେ ପକ୍ଷୀ ଥିବେ, ବୁଝିଲା? ତ ବାପାଙ୍କ ସହିତ କିଏ ବୁଲିବାକୁ ଯାଇଥିଲା ନା ମିତାଲି, ହେଲା, ଚିଲିକା ବୁଲିବାକୁ ଯାଇଥିଲା। ନଳବଣ ଯେତେବେଳେ ବୁଲୁଛି, ସେ ଭଳି କିଭଳି ପକ୍ଷୀ ଦେଖି ତାର ମନ ଖୁସି ହେଇଗଲା, ହେଲା। ଏବେ ସେ ଭାବିଲା ଚଢ଼େଇ କେଉଁଠୁ ଆସନ୍ତି, ହେଲା, ଏଇ ବିଷୟରେ ସେ ବାପାଙ୍କୁ ପଚାରିଲା ମିତାଲି, ବୁଝିଲା? ବାପାଙ୍କୁ ପଚାରିଲା, ବାପା, ଏ ପକ୍ଷୀ ଗୁଡ଼ାକ ଏତେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏ କେଉଁ ଏରିଆରୁ ଆସିଛନ୍ତି ନା ଏଇଠିକାର ପକ୍ଷୀମାନେ, ହେଲା। ତ ବାପା ମଧ୍ୟ ତାଙ୍କୁ ବୁଝେଇଥିବେ, ହେଲା, କି ଏ ସାଇବେରିଆ ଅଞ୍ଚଳରୁ ଆସିଛନ୍ତି, ହେଲା, କାରଣ ସେଠିକାର ଏରିଆ ବହୁତ ଥଣ୍ଡା, ତ ଥଣ୍ଡାକୁ ସହ୍ୟ କରିନପାରି ସେମାନେ ଏଠାକୁ ନଳବଣକୁ ପଳେଇ ଆସନ୍ତି ଶୀତଦିନେ, ହେଲା ପିଲାମାନେ। ତାପରେ ଦେଖ, ତଳେ ଏଠି ଗୋଟେ ଦେଇଛି ଆପଣଙ୍କର କ'ଣ ଗୋଟେ ଚିତ୍ର ଦେଇଛି, ହେଲା। ଇଏ ହେଉଛି କିଏ? ମିତାଲି, ହଁ ନା? ଆଉ ଇଏ ମିତାଲିର ବାପା, ଦୁଇ ଜଣ ଡଙ୍ଗାରେ ବସିକି ଯାଉଛନ୍ତି କେଉଁଠି? ଇଏ ହେଉଛି ଚିଲିକାର ପାଣି, ହଁ ନା? ଆଉ ଇଏ ହେଉଛନ୍ତି ବିଭିନ୍ନ ପ୍ରକାର ପକ୍ଷୀ, ହେଲା। ତ ପିଲାମାନେ, ଏଠି କ'ଣ କହିଛି? ଯେଉଁ ପକ୍ଷୀର ଥଣ୍ଟ ସିଧା ଅଛି, ବୁଝିଲା, ସେଇ ପକ୍ଷୀ ଉପରେ ଆମେ 1 ଲେଖିବା, ହେଲା। ଆଉ ଯାହାର ବକ୍ର ଅଛି ଯାହାର ଥଣ୍ଟ, ତା ଉପରେ ଆମେ ଏମିତି ଫେଲ୍ ଚିହ୍ନ ବା ଏକ୍ସ ଲେଖିବା, ବୁଝିଲା? ପିଲାମାନେ, ଆପଣ କୁହନ୍ତୁ, ଏହାର ସିଧା ଅଛି ନା ବକ୍ର ଅଛି? ଏହାର ସିଧା ଅଛି, ଏହା ଉପରେ କ'ଣ ଲେଖିବା? 1 ଲେଖିବା। ଠିକ୍ ସେପରି ଏହାର ମଧ୍ୟ ସିଧା ଅଛି, ଏହାର କ'ଣ ଲେଖିବା? 1 ଲେଖିବା। ଏହାର କ'ଣ ଅଛି? ଏହାର ମଧ୍ୟ ସିଧା, 1 ଲେଖିବା। ଏହାର ସିଧା ଅଛି, 1 ଲେଖିବା, ହଁ ନାଇଁ? ତ ଏହାର କ'ଣ? ଏହାର ବକ୍ର ଅଛି, ଦେଖ, ଏହାର ବକ୍ର ଅଛି, ତ ଏମିତି କ୍ରସ୍ ଚିହ୍ନ କରିଦେବା, ବୁଝିଲା? ଏହାର କ'ଣ ସିଧା ଅଛି, ଏହା ଉପରେ 1 ଲେଖିବା। ଏହାର ମଧ୍ୟ ସିଧା ଅଛି, 1 ଲେଖିବା। ଏହାର ସିଧା ଅଛି, 1 ଲେଖିବା। କିନ୍ତୁ ଏହାର ଦେଖ ବକ୍ର ଅଛି, ଏଠି କ୍ରସ୍ ଚିହ୍ନ ଦେବା। ଏହାର ସିଧା ଅଛି, 1 ଲେଖିବା। ଏହାର ସିଧା ଅଛି, 1 ଲେଖିବା। ଏହାର ସିଧା ଅଛି, 1 ଲେଖିବା।
ଏହାର ମଧ୍ୟ ସିଧା ଅଛି, 1 ଲେଖିବା। ଏହାର କିନ୍ତୁ ପିଲାମାନେ ଦେଖ, ଭଲ ଭାବରେ ବକ୍ର ଅଛି, ଏଇଟା କ୍ରସ୍ ଚିହ୍ନ ଦେଇଦେବା। ବୁଝିପାରିଲେ, ହଁ ନା ନାହିଁ? ଯେଉଁ ଚଢ଼େଇର ସିଧା ଅଛି 1 ଲେଖିଲେ ଆମେ, ଯାହାର ବକ୍ର ଅଛି ଭୁଲ ଚିହ୍ନ ଦେଲେ ତା ଉପରେ, ହଁ ନା ନାହିଁ? ତାପରେ ଦେଇ ତୁମ ପାଇଁ କାମରେ କ'ଣ ଦେଇଛି? ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ ମାନେ କ'ଣ ସରଳ ରେଖା ଦେଖୁଛ ଆଉ କେଉଁଠି ବକ୍ର ରେଖା ଦେଖୁଛ, ହେଲା, ତାକୁ ତୁମେ ଏଠି ଗୋଟେ ତାଲିକା ପ୍ରସ୍ତୁତ କର କହିଛି। ହେଲା, ସରଳ ରେଖା କେଉଁଠି ଦେଖୁଛେ ଆମେ? ସରଳ ରେଖା ଦେଖୁଛେ ଆମର କ'ଣ ବହିର ଧାର ଆମର, ହଁ ନା ନାହିଁ? ତାପରେ ପେନସିଲ୍, ହଁ ନା ନାହିଁ? ତାପରେ କ'ଣ ଦେଖୁଛେ? ସ୍କେଲ୍, ଆଉ ମଧ୍ୟ ଅନେକ ଗୁଡ଼ିଏ ଏମିତି, ତମେ ସେଟା ଲେଖିବ। ବକ୍ରରେଖା କେଉଁ କେଉଁଠି ଦେଖୁଛେ ପିଲାମାନେ? ବକ୍ରରେଖା ଦେଖୁଛେ ଗାଡ଼ିର ଚକ, ହଁ ନା ନାହିଁ? ଏମିତି ଗୋଲ ଅଛି ତ ଇଏ ହେଲା ବକ୍ରରେଖା, ହଁ ନା ନାହିଁ? ତାପରେ ଆଉ କେଉଁଠି ଦେଖୁଛେ? ଆଉ ଦେଖୁଛେ ଚୁଡ଼ି, ଚୁଡ଼ି ମଧ୍ୟ ଏମିତି ଗୋଲେଇ ହେଇକି ଥାଏ, ହଁ ନା ନାହିଁ? ତାପରେ ଆଉ କ'ଣ ଦେଖୁଛେ? ଆଉ ଦେଖୁଛେ କୂଅ, କୂଅ ମଧ୍ୟ ଏମିତି ଗୋଲେଇ ହେଇକି ଥାଏ। ତ ଇଏ ମାନେ ହେଇଗଲେ ସବୁ ବକ୍ରରେଖା, ବୁଝିଲା? ସରଳ ରେଖା କ'ଣ ଏମିତି ସିଧା ଥାଏ, ବକ୍ରରେଖା ହେଉଛି ଏମିତି ଥିବ, ନହେଲେ ଏମିତି ଥିବ, ନହେଲେ ଏମିତି ଥିବ। ଇଏ ହେଇଯାଉଛି ଆମର କ'ଣ ବକ୍ରରେଖା, ବୁଝିହେଲା? ତାପରେ ନେକ୍ସଟ ପେଜ ଦେଖିବା କ'ଣ କହିଛି। ସ୍କେଲ୍ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ପୂର୍ବ ଶ୍ରେଣୀରେ ଜାଣିଛେ, ହଁ ନା ପିଲାମାନେ? ଦେଖ, ରେଖାଖଣ୍ଡର ଦୈର୍ଘ୍ୟ ଆମେ କେମିତି ମାପିବା, ହେଲା। ଏଇଟା କ'ଣ ଚତୁର୍ଥ ଶ୍ରେଣୀରେ ମୁଁ ପଢ଼ିଛି, ଆପଣଙ୍କର ଚ୍ୟାନେଲରେ ଅଛି ଭିଡ଼ିଓ, ହେଲା। ପ୍ଲେଲିଷ୍ଟକୁ ଯାଇକି ଏମିତି ଫୋର୍ଥ ମ୍ୟାଥ୍ ଥିବ, ସେଇଠି ଆପଣମାନେ ଯାଇକି ରେଖାଖଣ୍ଡର ଦୈର୍ଘ୍ୟ କେମିତି ମାପିବା ସେଇଠୁ ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ। ଆଉ ଏଇଟା ମଧ୍ୟ ସହଜ ବହୁତ, ଆପଣମାନେ ଜାଣିଥିବେ। ଆସ ତାକୁ ମନେ ପକାଇବା ଆଉ ତଳେ ଯାଇଥିବା କାମଟି କରିବା, ବୁଝିଲା? ଏଇ ତୁମ ପାଇଁ କାମଟି କରିସାରିଲା ପରେ ଆପଣମାନେ ବିଲକୁଲ ବୁଝିଯିବେ କେମିତି ଆମେ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିବା, ବୁଝିଲା? କ'ଣ ଦେଇଛି? ଯେକୌଣସି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କ, ବୁଝିଲା? ଗୋଟିଏ ରେଖାଖଣ୍ଡକୁ ଆଙ୍କ ଯେକୌଣସି ଦୈର୍ଘ୍ୟର, ବୁଝିଲା? ଆଙ୍କିଦେଲି, ହେଲା। କ'ଣ କହୁଛି? ଏହାର ପ୍ରାନ୍ତବିନ୍ଦୁ ନାମ ଯଥାକ୍ରମେ କ ଖ ଦିଅ। କ ଦେଇଦେଲି, ଖ ଦେଇଦେଲି, ହଁ ନା ନାହିଁ? ଏବେ କ'ଣ ପାଇଲେ ଆମେ? କ ଖ ରେଖାଖଣ୍ଡ ପାଇଲେ, ହେଲା। କ ଓ ଖ ମଧ୍ୟରେ ଥିବା ଦୂରତା ହେଉଛି କ ଖର ରେଖାଖଣ୍ଡର ଦୈର୍ଘ୍ୟ, ବୁଝିଲା? ଏହା ଆଉ ଏହା ଭିତରେ ଥିବା ଦୂରତାକୁ କ'ଣ କହିବା? କ ଖ ରେଖାଖଣ୍ଡର ଦୈର୍ଘ୍ୟ ଆମେ କହିବା। କ ଖ ରେଖାଖଣ୍ଡର ଦୈର୍ଘ୍ୟ ପାଇବା ପାଇଁ ସ୍କେଲଟିଏ ନିଅ। ସ୍କେଲର ଧାରକୁ କ ଖ ରେଖାଖଣ୍ଡ ସହିତ ମିଶାଇ ରଖ, ଯେପରି ରେଖାଖଣ୍ଡର କ ଖ ବିନ୍ଦୁ ଦୁଇଟି ସ୍କେଲ ଧାର ସହିତ ମିଶିକି ରହିବ, ବୁଝିଲା ପିଲାମାନେ? ଏଠି ଦେଖ ପିଲାମାନେ, ମୁଁ ଗୋଟେ ସ୍କେଲ ନେବି, ହେଲା। ସ୍କେଲ ନେଇକି ମୁଁ ମାପିବି କ'ଣ ହେଲା, କରେ ମୁଁ ଯଦି 0କୁ ରଖିବି, ଇଏ ହେଇଗଲା କେତେ? କରେ କେତେ? 7 ସେଣ୍ଟିମିଟର, ହେଲା। ତ ଇଏ ହେଇଗଲା 7 ସେଣ୍ଟିମିଟର, ବୁଝିଲା ପିଲାମାନେ? 7 ସେଣ୍ଟିମିଟର କ ଖ ରେଖାଖଣ୍ଡର ଦୈର୍ଘ୍ୟ ହେଲା। ବିନ୍ଦୁଟି ସ୍କେଲ ଧାର ସହିତ ମିଶାଇ ରହିବ, ହେଲା। ସ୍କେଲଟିକୁ ଏପରି ଭାବରେ ରଖ ଯେପରି କ ବିନ୍ଦୁଟି ସ୍କେଲର 0 ଏମିତି ରଖିଥିଲି ନା, ଏଇ 0 ଯେଉଁ କୋଉଠି ଲାଗିକି ରଖିଥିଲି, ହେଲା, କୋଉଠି ଏମିତି 0 ରହିବ, ହେଲା। ଆଉ ଏମିତି କ'ଣ ଖ ବିନ୍ଦୁରେ ସ୍କେଲର କେଉଁ ସଂଖ୍ୟା ସହିତ ମିଶୁଛି ତାକୁ ଆମେ ଦେଖିବା। 7 ସହିତ ଆମର ମିଶିଲା, ତ ଇଏ ହେଇଗଲା ଆମର କେତେ? 7 ସେଣ୍ଟିମିଟର ହେଇଗଲା ଆମର ରେଖାଖଣ୍ଡର ଦୈର୍ଘ୍ୟ। ତାହାକୁ ଲକ୍ଷ୍ୟ କରି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା ଲେଖ। ତୁମେ ଆଙ୍କିଥିବା କ ଖ ରେଖାଖଣ୍ଡ କ ବିନ୍ଦୁ ସହିତ ସ୍କେଲର 3 ଚିହ୍ନିତ ଦାଗକୁ ମିଶାଇ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ କି? କିପରି ପିଲାମାନେ? ଇଏ ମଧ୍ୟ ଆମେ ପଢ଼ିଥିଲେ ନା ନାଇଁ? ମନେ ଅଛି ନା ନାଇଁ? ଏଇଟା ଯଦି ଗୋଟେ ରେଖାଖଣ୍ଡ ହେଲା, ହେଲା, ତ ଯଦି ଆମେ କ'ଣ ସ୍କେଲର ଏବେ 0ରୁ 7 ପର୍ଯ୍ୟନ୍ତ ଗଲା, ମନେ ନାହିଁ? ତ ଇଏ କ'ଣ କହିଛି? ଯଦି ଆମେ 3 ଜାଗାରେ ରଖିବା, ସ୍କେଲର 3 ଜାଗାରେ ରଖିବା, ହେଲା, 0 ଜାଗାରେ ଯଦି ଆମେ 3ରୁ ଷ୍ଟାର୍ଟ କରିବା, ଦେଖ ମୁଁ ଦେଖାଇ ଦେଉଛି, ହେଲା। ଏବେ ଯଦି ଆମେ କ'ଣ ଯଦି 3ରୁ ଆମେ ଷ୍ଟାର୍ଟ କରିବା, ଏଇ କେତେ ପର୍ଯ୍ୟନ୍ତ ଯିବ? 10 ପର୍ଯ୍ୟନ୍ତ ଯିବ, ହଁ ନାଇଁ? ଯେହେତୁ 3ରୁ ଦେଖ, 0ରୁ ଆମେ ଷ୍ଟାର୍ଟ କରିଥିଲେ 7 ପର୍ଯ୍ୟନ୍ତ ଗଲା। 3ରୁ ଯଦି ଆମେ ଷ୍ଟାର୍ଟ କରିବା, 7 + 3 = 10 ସେଣ୍ଟିମିଟର, ବୁଝିହେଲା? ଏବେ ରେଖାଖଣ୍ଡର ଦୈର୍ଘ୍ୟ ହେଇଗଲା 10 ସେଣ୍ଟିମିଟର, ଯେହେତୁ ଆମେ 3ରୁ ଆମେ ଷ୍ଟାର୍ଟ କରିଥିଲେ, ବୁଝିହେଲା? ରେଖାଖଣ୍ଡର ଦୈର୍ଘ୍ୟ 10 ହେଇନି, କିନ୍ତୁ ତାର ଶେଷ ପ୍ରାନ୍ତବିନ୍ଦୁ କେଉଁଠି? ସ୍କେଲର 10 ସେଣ୍ଟିମିଟରରେ ରହିବ। ପ୍ରକୃତରେ ରେଖାଖଣ୍ଡର ଦୈର୍ଘ୍ୟ ହେଇଯିବ, ହେଲା, ଯେତିକି ଅଛି ସେତିକି ହିଁ ରହିବ, 7 ସେଣ୍ଟିମିଟର, ବୁଝିହେଲା? ତାପରେ କ'ଣ ଦେଇଛି ପିଲାମାନେ? ତୁମ ଶ୍ରେଣୀର କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ଆକୃତିର ବିଶିଷ୍ଟ ହୋଇଥିବାର ଦେଖୁଛ, ସେଗୁଡ଼ିକ ତଳ ସାରଣୀରେ ଲେଖ, ପ୍ରତ୍ୟେକର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି, ବୁଝିଲା? କେଉଁଠି ଶ୍ରେଣୀରେ ଟେବୁଲ ଗୋଡ଼ର ଲମ୍ବା ମାପିକି ଲେଖିବେ, ହଁ ନା ନାହିଁ? ଏଇଟା ତୁମ ପାଇଁ କାମ ହେଲା। ଆଉ କ'ଣ କ'ଣ ମାପିବେ ପିଲାମାନେ? ଆଉ ମାପିବେ ତୁମର କଳାପଟାର ଧାରକୁ ମାପିବେ, ହେଲା, କେତେ ସେଣ୍ଟିମିଟର ଲେଖିବେ ଏଠି, ହେଲା। ଟେବୁଲର ଗୋଡ଼ର ଲମ୍ବା ଏଠି ମାପିକି ଲେଖିବେ, ବୁଝିଲା? ଗୋଟିଏ ଚକର କେତେ ଦୈର୍ଘ୍ୟ ତାକୁ ଲେଖିବେ, ହେଲା। ତାପରେ କ'ଣ ଲେଖିବେ? ଡଷ୍ଟରର ଲେଖିବେ, ହେଲା। ଡଷ୍ଟରର କେତେ ସେଣ୍ଟିମିଟର ଏଠି ଲେଖିବେ, ବୁଝିଲା? ଆଉ କ'ଣ କ'ଣ ଦେଖୁଛ କ୍ଲାସରୁମ୍ରେ? ଆଲମାରି, ଆଲମାରିର ଦୈର୍ଘ୍ୟକୁ ଲେଖିବେ ଏଠି, ବୁଝିଲା? ନିଜେ ମାପିକି ଲେଖିବେ, ବୁଝିଲା? ଏମିତି ତୁମେ ବିଭିନ୍ନ ଜିନିଷର ତାଲିକା ଗୋଟେ ପ୍ରସ୍ତୁତ କରିବ, ଯେଉଁଟାକି ତୁମ ଶ୍ରେଣୀ ଗୃହରେ ଦେଖୁଛ, ବୁଝିଲା? ଏଇଟା ତୁମ ପାଇଁ କାମ। ତାପରେ ଦେଖ, ମିତାଲି କ'ଣ ପଚାରିଥିଲା? ବାପା, ଏଇ ଚଢ଼େଇମାନେ ନଳବଣକୁ କେଉଁଠୁ ଆସିଥାନ୍ତି, ହଁ ନା ନାହିଁ? ତ ବାପା କ'ଣ କହିଲେ? ଏମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଛନ୍ତି। ଏମାନେ ସେଠାରୁ ଆସି ଶୀତ ଦିନରେ ଏଠି ପହଞ୍ଚନ୍ତି। ଶୀତ ଋତୁ ସରିଗଲେ ପୁଣି ନିଜ ଅଞ୍ଚଳକୁ ଫେରିଯାଆନ୍ତି, ହଁ ନା ନାହିଁ? ତ ମିତାଲି କ'ଣ କଲା? ଗ୍ଲୋବ୍ ଆଣିଲା ଆଉ ଗ୍ଲୋବ୍ରେ ସାଇବେରିଆକୁ ଦେଖିଲା, ଚିଲିକା ହ୍ରଦକୁ ଖୋଜି ବାହାର କଲା, ଠିକ୍ ଅଛି। ସାଇବେରିଆ କେଉଁଠି ଅଛି ଆଉ ଚିଲିକା କେଉଁଠି ଅଛି ସେ ଗ୍ଲୋବ୍ରେ ଚିହ୍ନିତ କଲା, ହେଲା। ଯେତେବେଳେ ଶୀତ ସରିଯାଏ ପୁଣି ଚିଲିକାରୁ ସାଇବେରିଆ ପୁଣି ପକ୍ଷୀମାନେ ପଳାନ୍ତି, ବୁଝିଲା ପିଲାମାନେ? ତାପରେ ନେକ୍ସଟ ପେଜ୍ ଦେଖିବା। ନେକ୍ସଟ ପେଜ୍ କ'ଣ ଦେଇଛି? ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମେ ଏପର୍ଯ୍ୟନ୍ତ କ'ଣ ପଢ଼ିଥିଲେ? ଆମେ ଗୋଟିଏ ସରଳ ରେଖାର କେମିତି ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା ତାକୁ ଆମେ ପଢ଼ିଥିଲେ, ହଁ ନା ନାହିଁ? ତାକୁ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବକ୍ରରେଖା କିପରି ଆମେ ତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆସ ଗୋଟିଏ ବକ୍ରରେଖାର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ଜାଣିବା, ସେ କହିଲା, ବୁଝିଲା? ତୁମ ପାଇଁ କାମରେ କ'ଣ ଦେଲା? ସାଧା କାଗଜ ଉପରେ ଗୋଟିଏ ବିନ୍ଦୁ ଅଙ୍କନ କର, ତାଠାରୁ ଆଉ କିଛି ଦୂରରେ ଗୋଟିଏ ବିନ୍ଦୁ ଅଙ୍କନ କର। ଦେଖ ପିଲାମାନେ, ଏଇଟା ସାଧା କାଗଜ ଅଛି, ଏଠି ଗୋଟେ ମୁଁ ବିନ୍ଦୁ ଅଙ୍କନ କଲି, କିଛି ଦୂରରେ ଆଉ ଗୋଟେ ମୁଁ ବିନ୍ଦୁ ଅଙ୍କନ କଲି, ବୁଝିଲା? ଏହି ଦୁଇଟି ବିନ୍ଦୁକୁ ଯୋଡ଼ି କେତୋଟି ରେଖାଖଣ୍ଡ ପାଇବ? ଏହି ଦୁଇଟିକୁ ଆମେ ଯୋଡ଼ିକି କେତୋଟି ରେଖାଖଣ୍ଡ ପାଇବା? କେବଳ ଗୋଟିଏ ପାଇବା ନା ନାହିଁ ପିଲାମାନେ? ରେଖାଖଣ୍ଡ କେବଳ ଗୋଟିଏ ହେବ ନା ନାହିଁ? ଆଉ କ'ଣ ହେବ କି? ଆଉ ହେବନି, ହଁ ନାହିଁ? ତ ଏଇ ଦୁଇଟି ବିନ୍ଦୁକୁ ଯୋଡ଼ି କେତୋଟି ରେଖାଖଣ୍ଡ ପାଇବ ନା ଆମେ ଗୋଟିଏ ରେଖାଖଣ୍ଡ ପାଇବା। ଏବେ କହ, ଏଇ ଦୁଇଟି ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ଭାବେ ନେଇ କେତୋଟି ବକ୍ରରେଖା ତିଆରି କରିହେବ? ହେଲା, ଏଇଠି ମନେକର ଗୋଟେ ଅଛି ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଅଛି। ତ ପିଲାମାନେ, ଏଇ ଦୁଇଟି ବିନ୍ଦୁକୁ ନେଇକି ଆମେ କେତୋଟି ବକ୍ରରେଖା ଅଙ୍କନ କରିପାରିବା, ବୁଝିଲା? ଏଇଟା ଯଦି ଆମେ ଗୋଟେ ପ୍ରାନ୍ତ ବିନ୍ଦୁ ନେବା କ ଆଉ ଖ ପ୍ରାନ୍ତ ବିନ୍ଦୁ ନେବା, କେତୋଟି ଆମେ ବକ୍ରରେଖା ଅଙ୍କନ କରିପାରିବା? ଦେଖ, ଏବେ ମୁଁ ଅଙ୍କନ କରୁଛି। ଏ ଗୋଟେ ବକ୍ରରେଖା, ଇଏ ଗୋଟେ ବକ୍ରରେଖା, ହଁ ନା ନାଇଁ? ଇଏ ଗୋଟେ ବକ୍ରରେଖା, ଇଏ ଗୋଟେ ବକ୍ରରେଖା, ଇଏ ଗୋଟେ ବକ୍ରରେଖା, ଅନେକ ଗୁଡ଼ିଏ। ଦେଖ ପିଲାମାନେ, ଦୁଇଟି ଅଲଗା ଅଲଗା ବିନ୍ଦୁକୁ ନେଇକି ଆମେ କେବଳ ଗୋଟିଏ ମାତ୍ର ହିଁ ସରଳରେଖା ଅଙ୍କନ କରିପାରିବା, ଆଉ ବକ୍ରରେଖା ଚାହିଁଲେ ଆମେ ଅନେକ ଗୁଡ଼ିଏ କରିପାରିବା। ଏତିକିରୁ ଆପଣ ଏତିକି ବୁଝିପାରିଲେ, ହଁ ନା ନାଇଁ? ତ ତାପରେ କ'ଣ କହିଛି? ଚିତ୍ରରେ ଦେଖାଯାଉଥିବା ବକ୍ରରେଖାର ନାମ କ ଖ ଦିଅ। ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି, ତାର ଆମେ କ ଖ ନାଁ ଦେଲେ, ବୁଝିହେଲା? ଏବେ କ'ଣ କ ଖ ବକ୍ରରେଖାର ଦୈର୍ଘ୍ୟ ଜାଣିବା ପାଇଁ ଖଣ୍ଡିଏ ସୂତା ନିଅ, ହେଲା। ଗୋଟିଏ ଲମ୍ବା ସୂତାକୁ ଆମେ ନେବା, ଆଉ ସୂତାରେ କ'ଣ କରିବା ପିଲାମାନେ? ସେହି ସୂତାର ଗୋଟିଏ ମୁଣ୍ଡକୁ କ ବିନ୍ଦୁ ଉପରେ ରଖ, ବୁଝିହେଲା? ସୂତାର ଗୋଟିଏ ମୁଣ୍ଡକୁ ଆମେ କ ବିନ୍ଦୁ ଉପରେ ରଖିଲେ, ହଁ ନା ନାଇଁ? ଆଉ କ'ଣ କରିବା? ସୂତାଟିକୁ ଏପରି ଭାବରେ ରଖ ଯେପରି ତାହା ଠିକ୍ ବକ୍ରରେଖା ସହିତ ମିଶି ରହିବ ଓ ତାର ଯେଉଁ ସ୍ଥାନଟି ଖ ବିନ୍ଦୁ ଉପରେ ରହିଲା ସେଠାରେ ଗୋଟିଏ କାଳିରେ ଚିହ୍ନ ଦିଅ। ତାକୁ ନେଇଥିବା ବଡ଼ ସୂତା ଖଣ୍ଡଠାରୁ ଅଲଗା କରିଦିଅ। ଏବେ ତୁମେ ପାଇଥିବା ସୂତା ଖଣ୍ଡର ଦୈର୍ଘ୍ୟ ହେଉଛି କ ଖ ବକ୍ରରେଖାର ଦୈର୍ଘ୍ୟ ସହିତ ସମାନ, ବୁଝିଲା? ତ ପିଲାମାନେ, କେମିତି ମାପିବା? ଯେଉଁ ସୂତା ଖଣ୍ଡଟି ଅଛି, ହେଲା, ଲମ୍ବା ସୂତା ଖଣ୍ଡଟି ଅଛି, ତାକୁ ଆମେ କ'ଣ କରିବା ନା ଏମିତି ଆମେ ଏଠି ପକେଇ ପକେଇ ନେବା, ବୁଝିଲା? ଏମିତି ଆମେ ମାପି ମାପି ନେବା, ହେଲା। ଯେମିତି ଆମର ବକ୍ରରେଖା ଯାଇଛି ତାକୁ ମଧ୍ୟ ଆମେ ସେମିତି ମାପିକି ନେବା, କେତେ ପର୍ଯ୍ୟନ୍ତ? ଖ ପର୍ଯ୍ୟନ୍ତ, ବୁଝିଲା? ତ ଏଇଠୁ ଆମେ କ'ଣ କାଟିଦେବା, ହେଲା। ଏଇଠୁ ଆମେ କାଟିଦେବା ଲମ୍ବା ସୂତାଟା, ତାପରେ ଏପଟେ ତାର ରେଷ୍ଟ ସୂତା ରହିଯିବ। ତ ଏବେ ଏଇ ସୂତା ଖଣ୍ଡର ଦୈର୍ଘ୍ୟ ଯେତିକି ହେଲା, ଏବେ ଏଇ ସୂତା ଖଣ୍ଡଟିର ଦୈର୍ଘ୍ୟ ଯେତିକି, ଆମର ବକ୍ରରେଖାର ଦୈର୍ଘ୍ୟ ମଧ୍ୟ ସେତିକି ଆମେ ପାଇଯିବା। ତ ଆମେ ଏମିତି ମାପିବା କ'ଣ? ବକ୍ରରେଖାର ଦୈର୍ଘ୍ୟ ଆମେ ଏମିତି ମାପିପାରିବା, ବୁଝିଲା? ତଳେ କ'ଣ ଦେଇଛି ଦେଖିବା। ତଳେ ଦେଇଛି ତୁମ ପାଇଁ କାମରେ ତମେ ଗୋଟିଏ କ'ଣ ଚଢ଼େଇର ପର ସଂଗ୍ରହ କର। ଏଇଟା ପିଲାମାନେ ଗୋଟେ ପର ଅଛି, ହଁ ନା ନାଇଁ? ପରର ମୂଳଠାରୁ ଏହାର ଅଗ୍ର ପର୍ଯ୍ୟନ୍ତ କ'ଣ ଧାର କ'ଣ ବକ୍ରରେଖା। ଗୋଟେ ପର ତ ଏମିତି ଥାଏ ନା ନାଇଁ? ପର ଏମିତି ଥାଏ, ତାର ଏମିତି ସବୁ ଇଏ ଥାଏ। ଏ କ'ଣ? ଏ ଗୋଟେ ବକ୍ରରେଖା ନା ନାଇଁ? ଏ ତ ସରଳ ରେଖା ନୁହଁ।
ତ ଆମେ ଏଇଠାରୁ ୟାର ଦୈର୍ଘ୍ୟ ମାପିପାରିବା ନା ନାହିଁ? ଠିକ୍ ସେମିତି ମାପିବା। ଗୋଟେ ସୂତା ନେବା, ଏଇଟା ଏମିତି ମାପି ମାପି ଯିବା, ଏହାର ଦୈର୍ଘ୍ୟ ମାପିପାରିବା। ଠିକ୍ ସେହିପରି ଅନ୍ୟ ଚଢ଼େଇମାନଙ୍କର ମଧ୍ୟ ପର କ'ଣ ସଂଗ୍ରହ କର ଆଉ ତାର ମଧ୍ୟ ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲିକି ସେ କହିଛି। ତୁମ ପରିବେଶରେ ମିଳୁଥିବା ବିଭିନ୍ନ ଜିନିଷ ଗୁଡ଼ିକରେ କେଉଁ କେଉଁଠାରେ ବକ୍ରରେଖା ରହିଛି ଚିହ୍ନଟ କର ଆଉ ଲେଖ। ପ୍ରତ୍ୟେକ ଜିନିଷରେ ଥିବା ବକ୍ରରେଖାର ଦୈର୍ଘ୍ୟକୁ ସେଣ୍ଟିମିଟର ଏକକରେ ପ୍ରକାଶ କର। ବୁଝିଲା? ଆମ ଅଞ୍ଚଳରେ ବା ଆମକୁ ଯାହା ଦିଶୁଛି, କେଉଁ କେଉଁଠି ଆମେ ବକ୍ରରେଖା ପାଉଛେ, ତାକୁ ଏଠି ଲେଖିବା ପାଇଁ ସେ ଆମକୁ ତୁମ ପାଇଁ କାମରେ ଦେଇଛି। ହେବ ନା ନାହିଁ ପିଲାମାନେ? ବହୁତ ସହଜ। ବିଭିନ୍ନ ପ୍ରକାର କୋଣ ଚିହ୍ନିବା। ଦେଖ ପିଲାମାନେ, ଏବେ କ'ଣ ଆମେ ବିଭିନ୍ନ ପ୍ରକାର କୋଣ ଚିହ୍ନିବା। ଆମେ କ'ଣ ଚତୁର୍ଥ ଶ୍ରେଣୀରେ ମଧ୍ୟ ଏଇଟା ପଢ଼ି ସାରିଛେ, ହଁ ନା ନାହିଁ? କୋଣ କେତେ ପ୍ରକାର ହେଲା ଆଉ କାହାକୁ କେଉଁ କୋଣ କହିବା। ତ ପିଲାମାନେ ଦେଖ, ଏଠି କ'ଣ ଚାରିଟି ଚଢ଼େଇର ଚିତ୍ର ଦେଇଛି, ହଁ ନା ନାହିଁ? ତାର କ'ଣ ଥଣ୍ଟରେ ଦେଖ ପିଲାମାନେ, କୋଣ ସବୁ ସୃଷ୍ଟି ହେଉଛି। ଇଏ କେଉଁ କୋଣ କିରେ? ଇଏ କେଉଁ କୋଣ? ସୂକ୍ଷ୍ମ କୋଣ ହେଲା। ଦେଖ ପିଲାମାନେ, କୋଣ ତମର କେତେ? ତିନି ପ୍ରକାର। କୋଣ ହେଉଛି ତିନି ପ୍ରକାର ହେଲା। ପ୍ରଥମଟି ହେଉଛି ସମକୋଣ ହେଲା, ଦ୍ୱିତୀୟଟି ହେଉଛି ସୂକ୍ଷ୍ମ କୋଣ, ଆଉ ଶେଷଟି ହେଉଛି, ତୃତୀୟଟି ହେଉଛି କ'ଣ? ସ୍ଥୂଳ କୋଣ। ବୁଝିଲା? ସମକୋଣ ପିଲାମାନେ କାହାକୁ କୁହାଯାଏ? ଭୂମି ଉପରେ ଯଦି ଆମେ କ'ଣ ଲମ୍ବ ପାଉଥିବା, ତାକୁ ଆମେ କହିବା ସମକୋଣ। ବୁଝିଲା? ସୂକ୍ଷ୍ମକୋଣ କିଏ? ସମକୋଣଠୁ ଛୋଟ କୋଣକୁ ଆମେ କହିବା ସୂକ୍ଷ୍ମକୋଣ ହେଲା। ସମକୋଣଠୁ ଛୋଟ କୋଣକୁ କହିବା ଆମେ ସୂକ୍ଷ୍ମକୋଣ। ଇଏ ହେଇଗଲା ସୂକ୍ଷ୍ମକୋଣ। ଆଉ ସ୍ଥୂଳ କୋଣ କିଏ ପିଲାମାନେ? ସ୍ଥୂଳ କୋଣ ହେଉଛି ସମକୋଣଠୁ ବଡ଼ କୋଣକୁ ଆମେ କହିବା ସ୍ଥୂଳ କୋଣ। ଇଏ ହେଇଗଲା ସ୍ଥୂଳ କୋଣ। ବୁଝିପାରିଲେ ଏତିକି? ତ ଏଇ ଚଢ଼େଇଟିର ଥଣ୍ଟ କେମିତି ଅଛି? ଏମିତି ଅଛି, ଯେହେତୁ ଇଏ ସୂକ୍ଷ୍ମକୋଣ। ଏଇଆର ଦେଖ ପିଲାମାନେ, ଇଏ ମଧ୍ୟ ସୂକ୍ଷ୍ମକୋଣ ହେଲା। ଏହାର ଏମିତି ଅଛି। ଇଏ ହେଇଗଲା ସ୍ଥୂଳ କୋଣ ଆଉ ଇଏ ସୂକ୍ଷ୍ମ କୋଣ। ଚଢ଼େଇ ଗୁଡ଼ିକର ଗୋଡ଼ ଭୂମି ସହିତ କେଉଁ ପ୍ରକାର କୋଣ ଆକୃତି କରୁଛି, ତାକୁ ଲେଖି ବୋଲିକି କହୁଛି। ଦେଖ ପିଲାମାନେ, ଏଠି ପାଣି ଅଛି, ଏହାର ପୁରା ଲମ୍ବ ଭାବରେ ଅଛି, ତ ଇଏ ହେଇଗଲା କ'ଣ? ସମକୋଣ। ଏହାର କିନ୍ତୁ ପିଲାମାନେ ଦେଖ, ଏମିତି ଗୋଡ଼ଟି ବଙ୍କା ହେଇକି ରହିଛି, ତ ଇଏ ହେଇଗଲା କ'ଣ? ସ୍ଥୂଳ କୋଣ। କିନ୍ତୁ ଏଇ ଗୋଡ଼ଟି ଅଛି କ'ଣ? ଏମିତି ଅଛି, ଏଇଟା ଟିକେ ତେଢ଼ା ଅଛି, ତ ଇଏ ସୂକ୍ଷ୍ମ କୋଣ। ଦେଖ ପିଲାମାନେ, ଏଠି ଦେଖାଯାଉନଥିବ ଠିକ ଭାବରେ, ମୁଁ ଦେଖେଇ ଦେଉଛି ଠିକ ସେ। ହେଲା, ଦେଖ, ଏଇଟା ପୁରା ଲମ୍ବ ସହିତ କ'ଣ ଏହାର ଯେମିତି ପୁରା ଷ୍ଟ୍ରେଟ୍ ଅଛି। ଦେଖ, ଏଇଟା ଦେଖ, ଏଇ ଗୋଡ଼ଟି ଷ୍ଟ୍ରେଟ୍ ଅଛି ନା ନାହିଁ? ଷ୍ଟ୍ରେଟ୍ ଅଛି ପୁରା। ଏହାର ହେଇଯିବ ଇଏ କ'ଣ? ଇଏ ହେଇଗଲା ସମକୋଣ। ବୁଝିଲା? କିନ୍ତୁ ଏହାର କିନ୍ତୁ ଦେଖ, ଏହାର ପୁରା ସମକୋଣ ନାହିଁ, ସମକୋଣଠୁ ଟିକେ ଏପଟେ ଟିକେ ତେଢ଼ା ହେଇକି ଅଛି, ତ ଇଏ ହେଇଯିବ କ'ଣ? ସୂକ୍ଷ୍ମ କୋଣ। ବୁଝିପାରିଲେ? କୋଣ ହେଉଛି ତିନି ପ୍ରକାର: ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ହେଲା? ଆଉ ଏଠି ତୁମ ପାଇଁ କାମ ମଧ୍ୟ ଆମେ କଲେ ଆଉ ବିଭିନ୍ନ ପ୍ରକାର କୋଣ ମଧ୍ୟ ଆମେ ଚିହ୍ନି ପାରିଲେ। ବୁଝିହେଲା? ତାପରେ ଆଉ ଗୋଟେ ତୁମ ପାଇଁ କାମ କ'ଣ ଦେଇଛି? ତୁମ ପାଇଁ କାମରେ ଦେଇଛି, ତୁମ ଡାହାଣ ହାତର ମଧ୍ୟମ ଆଙ୍ଗୁଠି, ଇଏ ହେଲା ମଧ୍ୟମା ଆଉ ଇଏ ହେଲା ତର୍ଜନୀ। ବୁଝିଲା? ତର୍ଜନୀ ଆଙ୍ଗୁଠିକୁ ଘୁରେଇ ଏହି ଆଙ୍ଗୁଠି ଦ୍ୱୟ ମଧ୍ୟରେ ଥିବା କେଉଁ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି, ତାକୁ ଦେଖ ଆଉ ତୁମ ସାଙ୍ଗକୁ ଦେଖାଅ। ହେଲା? ପ୍ରଥମେ ଡାହାଣ ହାତ ଦେଲା, ଡାହାଣ ହାତର ମଧ୍ୟମ ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠି। ହେଲା? ମଧ୍ୟମ ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି ପ୍ରଥମେ ତ କ'ଣ ସୂକ୍ଷ୍ମ କୋଣ ହିସାବରେ ଅଛି। ଯଦି ପିଲାମାନେ ଆମେ ହେଲା ମଧ୍ୟମ ଆଙ୍ଗୁଠିକୁ, ହେଲା, ଦେଖ ଆମର କ'ଣ ଏମିତି ପାଞ୍ଚଟି ଆଙ୍ଗୁଠି ଅଛି। ଯଦି ଆମେ ମଧ୍ୟମ ଆଙ୍ଗୁଠିକୁ ଏମିତି ତେଢ଼ା କରିଦେବା, ତର୍ଜନୀ ଆଙ୍ଗୁଠି ଏମିତି ରହିବ, ଇଏ ହେଇଯିବ ସମକୋଣ। ନିଜେ କରିକି ଦେଖ ପିଲାମାନେ ତୁମ ହାତରେ, ହେଲା, ଡାହାଣ ହାତରେ, ହଁ ନା ନାହିଁ? କିମ୍ବା ମଧ୍ୟମ ଆଙ୍ଗୁଠିକୁ ଆମେ ଏମିତି ତଳକୁ ସିଧା କରିକି ତର୍ଜନୀ ଆଙ୍ଗୁଠିକୁ ଯଦି ଏମିତି ଇଆଡ଼େ ବେଣ୍ଡ କରିଦେବା, ହେଲା, ତାକୁ ଏମିତି ସିଧା ରଖିକି ଏମିତି ବେଣ୍ଡ କରିଦେବା, ତ ଇଏ ହେଇଗଲା କ'ଣ? ସ୍ଥୂଳ କୋଣ। ତ ଏପରି ଭାବରେ ଆମେ କ'ଣ କୋଣ ସବୁ ସୃଷ୍ଟି କରିପାରିବା। ତାପରେ ବାମ ହାତରେ ମଧ୍ୟ ଠିକ୍ ସେମିତି କରିବା ପାଇଁ କହିଛି। ବୁଝିଲା? ବାମ ହାତ ମଧ୍ୟ ଆପଣମାନେ କରିପାରିବେ। ବୁଝିଲା? ତ ତଳେ କ'ଣ ଦେଇଛି ଦେଖିବା। ଚଢ଼େଇମାନଙ୍କର ଥଣ୍ଟରେ ତୁମେ ବିଭିନ୍ନ ପ୍ରକାର କୋଣ ଯଥା ସୂକ୍ଷ୍ମ କୋଣ, ସମକୋଣ ଆଉ କେଉଁ କୋଣ, ସ୍ଥୂଳ କୋଣ ଆକୃତି ଦେଖିଲ। କାଗଜ ଭାଙ୍ଗି ସେଇଭଳି କୋଣ ତିଆରି କରିବାକୁ ମିତାଲିକୁ ବାପା କହିଲେ। ମିତାଲି କିପରି କାଗଜ ଭାଙ୍ଗି ତାକୁ ବିଭିନ୍ନ ପ୍ରକାର କୋଣ ତିଆରି କଲା, ଆସ ଦେଖିବା ବୋଲି କହିଛି। ହେଲା? ମିତାଲି ପାଖରେ ଗୋଟେ ବର୍ଗାକୃତିର ଗୋଟେ କାଗଜ ଥିଲା। ହେଲା? ତାକୁ ସେ କ'ଣ କଲା? ସମାନ ଦୁଇ ଭାଗ କରିକି ମଝିରୁ ଭାଙ୍ଗିଦେଲା। ହେଲା? ଏପଟେ ଯେଉଁ ଏମିତି ଥିଲା ଯେଉଁ, ହେଲା, ତାକୁ ଭାଙ୍ଗିକି ଏମିତି କରିଦେଲା, ତ ଏମିତି ଦେଖାଯିବ। ୟାକୁ ପୁଣି ଆଉ ଥରେ ଭାଙ୍ଗିଦେଲା। ବୁଝିଲା? ୟାକୁ ପୁଣି ଆଉ ଥରେ ଫୋଲ୍ଡ କରିଦେଲା, ତ ଏମିତି ହେଇଯିବ। ତାକୁ କରିସାରିଲା ପରେ, ହେଲା, ତାପରେ ସେ ଯେତେବେଳେ ଗୋଟେ ଧାର ଆଉ ଥରେ ସେ ବେଣ୍ଡ କରିଦେଲା ଏମିତି, ହେଲା, ୟାକୁ ଏଇପଟକୁ ବେଣ୍ଡ କରିଦେଲା। ତାପରେ ଖୋଲି ସାରିଲା ପରେ ଏମିତି ସେଠି ଡଟ୍ ପକେଇଦେଲା। ବୁଝିଲା? ତ ପିଲାମାନେ, ଏଠି ଆମେ କ'ଣ ଦେଖିପାରୁଥିବା? ଏଇଠି ଯେଉଁ ଚିତ୍ର ଅଛି ଏମିତି, ଇଏ ହେଲା ସମକୋଣ, ଇଏ ହେଲା ସୂକ୍ଷ୍ମକୋଣ, ଇଏ ମଧ୍ୟ ସୂକ୍ଷ୍ମକୋଣ, ହଁ ନା ନାହିଁ? ହଉ ପିଲାମାନେ, ବୁଝିପାରିଲେ? ଏଆଡ଼େ ଯଦି ଏମିତି ଲମ୍ବ କରିଦେବା, ଇଏ ହେଇଯିବ ସ୍ଥୂଳ କୋଣ, ଶୁଣ ନାଇଁ? ତ ଏଭଳି ଭାବରେ କିଏ ମିତାଲି କୋଣ ତିଆରି କରିକି ଦେଖେଇଲା ତା ବାପାକୁ, ବୁଝିଲା? ତାପରେ କ'ଣ ଅଛି? ବିଭିନ୍ନ କାମ କରୁଥିବା ସମୟରେ ଚଢ଼େଇମାନଙ୍କର ଗୋଡ଼, ଥଣ୍ଟ, ବେକ, ଡେଣା ଇତ୍ୟାଦି ଅବସ୍ଥିତକୁ ଚିନ୍ତା କରି ମିତାଲି ବିଭିନ୍ନ ପ୍ରକାର ରେଖାଚିତ୍ର ତିଆରି କଲା। ଆସ ସେଗୁଡ଼ିକୁ ଲକ୍ଷ୍ୟ କରିବା। ପ୍ରତ୍ୟେକ ରେଖାଚିତ୍ରରେ କେଉଁ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି ଚିହ୍ନ। ସୂକ୍ଷ୍ମ କୋଣ ସୃଷ୍ଟି ହେଉଥିବା ସ୍ଥାନରେ 1 ଲେଖ, ସମକୋଣରେ 2 ଲେଖ ଆଉ ସ୍ଥୂଳ କୋଣରେ 3 ଲେଖ କହୁଛି। ବୁଝିଲା ପିଲାମାନେ? ତ ଦେଖ, ମିତାଲି କରିଥିବା ଚିତ୍ର ଗୁଡ଼ାକ ତିନିଟି ଦେଇଛି ଚିତ୍ର। ତ ଯେଉଁଠି ଦେଖ, ପ୍ରଥମେ ଆମେ ସୂକ୍ଷ୍ମ କୋଣ କେଉଁଠି ଦେଖିବା, ହେଲା। ଏଇଠି ସୂକ୍ଷ୍ମ କୋଣ ପାଇଲେ, ଏଠି 1 ଲେଖିଲେ। ଏଇଠି ମଧ୍ୟ ସୂକ୍ଷ୍ମ କୋଣ 1 ପାଇଲେ, ଇଏ ମଧ୍ୟ ସୂକ୍ଷ୍ମ କୋଣ 1, ହଁ ନା ନାଇଁ? ତାପରେ ଦେଖ ପିଲାମାନେ, ଆଉ କେଉଁଠି ସୂକ୍ଷ୍ମ କୋଣ ପାଇବେ? ଆଉ ସୂକ୍ଷ୍ମ କୋଣ ପାଇଲେ ଏଠି, ଏଇ କୋଣଟି ସୂକ୍ଷ୍ମ କୋଣ 1, ଏଇ କୋଣଟି ସୂକ୍ଷ୍ମ କୋଣ 1, ଏଇ କୋଣଟି ସୂକ୍ଷ୍ମ କୋଣ 1, ଅନେକ ଗୁଡ଼ିଏ ସୂକ୍ଷ୍ମ କୋଣ ଅଛି, ବୁଝିଲା? ଆପଣମାନେ ନିଜେ ଖୋଜିକି ଦେଖନ୍ତୁ। ଏଇ ଚିତ୍ରରେ ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ବୁଝିପାରିଲେ ନା ନାଇଁ? ତ ସୂକ୍ଷ୍ମ କୋଣ ଜାଗାରେ ଆମେ କ'ଣ, ସୂକ୍ଷ୍ମ କୋଣ ଜାଗାରେ ଆମେ ଲେଖିଲେ 1, ବୁଝିଲା? ତାପରେ ଆମେ ଲେଖିବେ କ'ଣ? ତାପରେ ଦେଖିବେ ସମକୋଣ। ସମକୋଣ କେଉଁଠି ଅଛି? ଇଏ ପିଲାମାନେ ଦେଖ, ଇଏ ହେଉଛି ଗୋଟେ ସମକୋଣ। ସମକୋଣରେ ଦେବେ ଆମେ 2। ଏଠି ସମକୋଣ ଅଛି କି? ଅଛି, ଏଇଟା ପରା ଏ ସମକୋଣ, ହଁ ନା ନାଇଁ? ଏଠି ଅଛି କି? ନା, ଏଠି ନାହିଁ, ବୁଝିଲା? ସମକୋଣରେ ଆମେ ଲେଖିଲେ 2, ହେଲା। ସମକୋଣରେ ଆମେ ଲେଖିଲେ 2 ଆଉ ସ୍ଥୂଳ କୋଣରେ ଆମେ ଲେଖିବେ କ'ଣ? 3। ଦେଖ ପିଲାମାନେ, ଇଏ ହେଉଛି ସ୍ଥୂଳ କୋଣ, ଏଇଠୁ ଇଆଡ଼େ ହେଉଛି ସ୍ଥୂଳ କୋଣ, ଏପଟେ ଯାଇକି ଏମିତି ହେଉଛି ସ୍ଥୂଳ କୋଣ, ଇଏ ଏମିତି ଆସିଛି ଇଆଡ଼େ ସ୍ଥୂଳ କୋଣ, ହେଲା। ତ ଏପରି ଭାବରେ ଅନେକ ଗୁଡ଼ିଏ ଆମର କ'ଣ କୋଣ ସୃଷ୍ଟି ହେଉଛି, ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। କୋଣ ବିଷୟରେ ଏତିକି ବୁଝିପାରିଲେ ପିଲାମାନେ, ହଁ ନା ନାଇଁ? ତ ପିଲାମାନେ, ଆଜିର କ୍ଲାସ୍ରେ ଏତିକି ରହିଲା, ହେଲା। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆଗକୁ ବଢ଼ିବା, ହେଲା। ନେକ୍ସଟ ଭିଡ଼ିଓ ପୁଣି ଅପଲୋଡ଼ ହେଇଯିବ। ତ ଯଦି ଚ୍ୟାନେଲଟି ପସନ୍ଦ ଆସିଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ସବୁ ବୁଝିପାରିଛନ୍ତି, ହେଲା, ତେବେ ଗୋଟେ ଲାଇକ୍ କରିଦେବେ, ହେଲା। ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ, ହେଲା। ଏଇଠୁ ପୁଣି ଆଗକୁ ଆମେ ପଢ଼ିବା, ବୁଝିପାରିଲେ ପିଲାମାନେ? ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, thank you.